ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ। ଦେଖନ୍ତୁ, ଏଠି ମୁଁ କିଛି ସାରୁ ନେଇଛି, ଆଳୁ ନେଇଛି, ପୁଣି ନେଇଛି ମୁନିକା ବା ସଜନା ଛୁଇଁ ନେଇଛି। ତ ଆଜି ଆମେ ପ୍ରସ୍ତୁତ କରିବା ସାରୁ, ଆଳୁ, ମୁନିକା ଛୁଇଁର ଏକ ଚାଉଳ ଦିଆ ପିଠଉ ଭଜା। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଆକୁ ମୁଁ ପୁରା ଗୋଲ ଗୋଲ ପିସ୍ରେ ସାରୁକୁ ଆଳୁକୁ କଟିଂ କରିଦେଇଛି। ଏଠି କିଛି ଛୁଇଁ ନେଇଛି, ଛୁଇଁକୁ ଏଇ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି, ଭଲସେ କ୍ଲିନ୍ କରି ଧୋଇ ଦେଇଛି। ଏ କରେଇରେ କିଛି ପାଣି ନେଇଛି। ଆପଣମାନେ ଯେତିକି ପନିପରିବା ନେଇଥିବେ, ସେ ଅନୁସାରେ ପାଣି ନେବେ। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ସାରୁ, ଆଳୁ, ମୁନିକାକୁ ଏଇଥିରେ ଆମେ ଏଡ଼୍ କରିଦେବା। ଆକୁ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଆମେ ପୁରା ସିଝେଇ ଦେବା, ଯେମିତି ଏ ପୁରା ଭଲସେ ସିଝିଯିବ। ତ ଆପଣମାନେ ଚାହିଁଲେ ଟିକେ ଦର ସିଝା ବନେଇକିରି ବି ଆକୁ ପିଠଉ ଭାଜି ପାରିବେ, କିନ୍ତୁ ମୁଁ ଆକୁ ଟିକେ ଭଲସେ ଟିକେ ସିଝେଇକିରି ହିଁ ପିଠଉ ଭାଜିବା। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ଏଇଭଳି ମିକ୍ସ କରିବା ଦ୍ୱାରା ଦେଖିବେ ଲୁଣ ପୁରା ଯେମିତି ପୁରା ମିକ୍ସ ହେଇଯିବ। ତ ଏବେ ଚାଲନ୍ତୁ ଗୋଟେ ଢକ୍କନକୁ ବନ୍ଦ କରି ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ସିଝେଇବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଢକ୍କନକୁ ବନ୍ଦ କରି ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଯେହେତୁ ଆମେ ଚାଉଳରେ ପିଠଉ ଭଜା ପ୍ରସ୍ତୁତ କରିବା, ତ ଦେଖନ୍ତୁ, ଏଇଠି ମୁଁ କିଛି ଚାଉଳ ନେଇଛି। ଚାଉଳକୁ ପୁରା 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି ପାଣି ଆଡ଼୍ କରିକିରି। ତ ଦେଖନ୍ତୁ, ଇଏ ପୁରାପୁରି ଭିଜି ଯାଇଛି। ତ ଏବେ ଚାଲନ୍ତୁ ଏଇଥିରେ ଗୋଟେ ଜାର୍ରେ ଆକୁ ଆଡ଼୍ କରିଦେବା। ତ ଏବେ ଚାଲନ୍ତୁ ଏଇଥିରେ କିଛି ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ନେଇଛି ଧନିଆ, ପୁଣି ସେଇଥିରେ ଶୁଖିଲା ଲଙ୍କା ନେଇଛି ପୁରା ଚାରୋଟି, କଞ୍ଚା ଲଙ୍କା ବି। ପୁଣି ଦେଖନ୍ତୁ, ଏଇଠି ମୁଁ ନେଇଛି ଅଦା କିଛି, ପୁରା ଅଦାକୁ ଭଲସେ କ୍ଲିନ୍ କରି ଖଣ୍ଡ ଖଣ୍ଡ ପିସେସ୍ରେ ଆକୁ କଟିଂ କରିଦେଇଛି। ତ ଏଇଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ଏଇଥିରେ ରସୁଣ ପିଆଜ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣର ବନାଉଛି, ତ ମୁଁ ଏଇଥିରେ ପିଆଜ ରସୁଣ ଆଡ଼୍ କରିନି। ତ ଏବେ ଚାଲନ୍ତୁ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ପୁରା ଆମେ ଆକୁ ବନେଇ ଦେଇଛୁ। ଅଳ୍ପ ଟିକେ ପାଣି ଆଡ଼୍ କରି ମୁଁ ଏଥିରେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଛି। ତ ଦେଖନ୍ତୁ, ଇଏ ପୁରା ଅଧିକ ମୋଟା ନାହିଁ, ଅଧିକ ପତଳା ନାହିଁ, ସେଇଭଳି ହିଁ ଆମକୁ ବେଟର୍ ଦରକାର। ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଗୋଟେ ବାଉଲକୁ ବାହାର କରିଦେବା। ତ ଦେଖନ୍ତୁ, ଏ ବେଟରକୁ ଗୋଟେ ମୁଁ ବାଉଲକୁ ବାହାର କରିସାରିଛି। ଏଇଥିରେ ଚାଲନ୍ତୁ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ଗୋଟେ ଚାମଚ ଦେଉଛି ମୁଁ ଏଠି ହଳଦୀ ଗୁଣ୍ଡ। ଯେତିକି ଆପଣମାନେ ବେଟର ନେଇଥିବେ, ଯେତିକି ପନିପରିବା ନେଇଥିବେ, ସେ ଅନୁସାରେ ହଳଦୀ ଗୁଣ୍ଡ ଆଡ଼୍ କରିବେ। ରାଗ ଦେଖନ୍ତୁ, ଯେହେତୁ ଆମେ ରାଗ ପାଇଁ ଏଇଥିରେ ଶୁଖିଲା ଲଙ୍କାକୁ ବାଟିଥିଲେ, ତ ଅଳ୍ପ ଟିକେ ହିଁ ଗୋଟେ ଚାମଚ, ଛୋଟ ଚାମଚ ହିଁ ମୁଁ ନେଇଛି ଏଇଥିରେ ଲଙ୍କା ଗୁଣ୍ଡ। ପୁଣି ଏଇଥିରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ଚାଉଳ ପିଠଉ ବାଟିଥିବେ, ସେ ଅନୁସାରେ ହିଁ ଲୁଣ ଆଡ଼୍ କରିବେ। ଯେହେତୁ ଆମେ ଏଇଥିରେ ପରିବାରେ ଲୁଣ ଆଡ଼୍ କରିଛନ୍ତି, ତ ଅଳ୍ପ ଟିକେ ହିଁ ସେଥିରେ ଲୁଣ ଆଡ଼୍ କରିବା। ପୁଣି ଏଇଥିରେ ଦେବା ଆମେ ଗରମ ମସଲା। ତ ଏବେ ଚାଲନ୍ତୁ ଆକୁ ଟିକେ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଏବେ ଚାଲନ୍ତୁ ଚାମଚ ସାହାଯ୍ୟରେ ଟିକେ ଆକୁ ଆମେ ମିକ୍ସ କରିଦେବା। ବହୁତ ଟେଷ୍ଟ ଲାଗେ। ପଖାଳ ସହିତ ଖାଆନ୍ତୁ କି ଆପଣମାନେ ଭାତ, ଡାଲି, ଭଜା ସହିତ ଖାଆନ୍ତୁ କି ଏମିତିରେ ହିଁ ସ୍ନାକ୍ସ ଟାଇପ୍ର ଟିଫିନ୍ ବୋଲି ଖାଇପାରିବେ ବି ଆପଣମାନେ ଟିଫିନ୍ ଭଳି। ତ ଇଏ ଦେଖନ୍ତୁ, ଭଲସେ ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ, ମସଲା ଆମର ଭଲସେ ପୁରା ଚାଉଳ ବଟାରେ ମିକ୍ସ ହେଇସାରିଛି। ତ ଏଇଭଳି ହିଁ ଆମକୁ ବେଟର୍ ଦରକାର। ତ ଆପଣମାନେ ଚାହିଁଲେ କଲର୍ ବି ଏଇଥିରେ ଆଡ଼୍ କରିପାରିବେ। ତ ଯଦି ଆପଣମାନେ ଟିକେ ସଫ୍ଟ ବନେଇବାକୁ ଚାହୁଁଛନ୍ତି, ଯେହେତୁ ଆମେ ଏଥିରେ ଚାଉଳ ମାନେ ଚାଉଳରେ ହିଁ ଆମେ ଯେହେତୁ ବନାଉଛନ୍ତି, ଟିକେ ଆମର ଇଏ ହାର୍ଡ଼ ରହିବ। ତ ଆପଣମାନେ ଯଦି ଚାହିଁବେ ସଫ୍ଟ ବନେଇବାକୁ, ତାହେଲେ ଏଇଥିରେ 2 ଚାମଚ ବେସନ ବି ଆଡ଼୍ କରିପାରିବେ। କିନ୍ତୁ ଚାଉଳରେ କେବଳ ବନେଇବା ଦ୍ୱାରା ଦେଖିବେ ସେ କ୍ରିସ୍ପି ବି ବନେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ମୁଁ ସେ ଏଇଥିପାଇଁ ହିଁ ବେସନ ସେଥିରେ ଆଡ଼୍ କରିନି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଆମର ଏବେ ଆଳୁ ସାରୁ ସିଝିଛି କି ନାହିଁ ଦେଖିବା। ତ ଚାଲନ୍ତୁ ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ସାରୁ ପାଇଁ ବୋଲି ଟିକେ କଲର୍ ଆମର ପୁରା ଚେଞ୍ଜ ହେଇସାରିଛି, ପୁରା ଲାଳୁ ଅଂଶ ଗୁଡ଼ାକ ପୁରା ପାଣିରେ ପୁରା ଭାସୁଛି ସାରୁର। ତ ଏବେ ଚାଲନ୍ତୁ ଟିକେ ଚେକ୍ କରିବା ଆମର ଆଳୁ ପୁରା ସିଝିଛି କି ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ଚେକ୍ କରିଦେବେ। ତ ଦେଖନ୍ତୁ, ପରଫେକ୍ଟ ଆମର ଆଳୁ ପୁରା ସିଝି ଯାଇଛି। ତ ଏବେ ଚାଲନ୍ତୁ ଆକୁ ଆମେ ଏବେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଏ ପିଠଉ ଭଜା ରେସିପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପୁରା ମୁଁ ଆର ପାଣି ସବୁ ଛାଣିକି ବାହାର କରିସାରିଛି ଆଳୁ ସାରୁରୁ। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି ଗୋଟେ ମୁଁ ଏଠି ନନଷ୍ଟିକ୍ର ଗୋଟେ ତାୱା ନେଇଛି। ଆପଣମାନେ କରେଇରେ ବି ୟାକୁ ବନେଇ ପାରିବେ। ଆପଣମାନେ ଚାହିଁଲେ ୟାକୁ ଛାଣି ବି ଖାଇପାରିବେ। ଏଇଭଳି ଭାବରେ କମ୍ ତେଲରେ ପୁରା ପିଠଉ ଭାଜି ବି ଆପଣମାନେ ଖାଇପାରିବେ। ତ ଏବେ ଚାଲନ୍ତୁ ଟିକେ ତାୱାକୁ ଟିକେ ଆମର ଗରମ ହେବାକୁ ଦେବା। ତ ଦେଖନ୍ତୁ, ତେଲ ପୁରା ତାୱା ଆମର ପୁରା ଗରମ ହେଇସାରିଲାଣି। ଚାଲନ୍ତୁ ଏଥିରେ ଆମେ ତେଲ ଆଡ଼୍ କରିବା। ତ ମୁଁ ଏଠି ଦେଖନ୍ତୁ ପୁରା ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ଆକୁ ବନେଇ ପାରିବେ। ତେଲକୁ ଟିକେ ହାଲକା ଗରମ ହେବାକୁ ଦେବା।
ତ ଦେଖନ୍ତୁ, ତେଲ ପୁରା ଆମର ଗରମ ହେଇସାରିଛି। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ ଆଳୁ, ସାରୁ, ଛୁଇଁକୁ ଏଇଥିରେ ଏଡ଼୍ କରିଦେଇଛି, ସଜନା ଛୁଇଁକୁ। ତ ଏବେ ଚାଲନ୍ତୁ, ଆମେ ଏବେ ଏଇଥିରେ ଏଡ଼୍ କରିବା ଏଇଭଳି ଭାବରେ। ତ ଆପଣମାନେ ଚାହିଁଲେ ପାର୍ଟ ପାର୍ଟ ବି ଏଇଥିରେ କେବଳ ଆଳୁ ବି ଫ୍ରାଏ କରିକି ବାହାର କରିପାରିବେ, ସଜନା ଛୁଇଁ ବି ବାହାର କରିପାରିବେ, କିନ୍ତୁ ମୁଁ ମିକ୍ସିଂ ଏଇଥିରେ ଏଡ଼୍ କରିଛି ସବୁ। ଦେଖନ୍ତୁ, ସଜନା ଛୁଇଁ, ଆଳୁ, ସାରୁ ସବୁ ମିକ୍ସ କରି କରିଛି। ତ ଏଇଭଳି ଭାବରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ଏ ଦେଖିବେ, ଖାଇବାକୁ ବହୁତ ହି ସୁଆଦିଆ ଲାଗେ। ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରିବେ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଯଦି ଆପଣମାନେ ପିଠଉ ବି ଆପଣ ଯେତିକି ମୋଟା ପତଲା ଖାଇବେ, ସେ ଅନୁସାରେ ଏଠି ପାଣି ଏଡ଼୍ କରିବେ ପିଠଉରେ। ତ ଆକୁ ଆମେ ଟିକେ ଫ୍ରାଏ ହେବାକୁ ଦେବା ଗୋଟେ ସାଇଡ଼୍ଟି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସାଇଡ଼୍ଟି ପୁରା ଫ୍ରାଏ ହେଇସାରିବା ପରେ ଆକୁ ଆମେ ଏଇଭଳି ପିଟି ପାତିଆ ସାହାଯ୍ୟରେ ଆଉ ଗୋଟେ ସାଇଡ଼୍ଟି ବି ଓଲଟେଇ ଦେବା। ତ ଦେଖିବେ, ଇଏ ପରଫେକ୍ଟ ପୁରା ବଢ଼ିଆ ଆମର ସିଝିକିରି ପୁରା, ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ତ ଆଉ ଗୋଟେ ସାଇଡ଼୍ ଆମେ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆକୁ ଚାହିଁଲେ ପୁରା ପାର୍ଟସ୍ ପାର୍ଟସ୍ ଅଲଗା ବି କରିପାରିବେ, ନହେଲେ ବନେଇ ସାରିବା ପରେ ବି ଆକୁ ଏଇଭଳି ଭାବରେ ବାହାର କରି ଆପଣମାନେ ଖାଇପାରିବେ। ତ ଟିକେ ଆମେ ହାଲକା ଆଉ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଠଉ ଭଜା ରେସିପିଟି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଏ ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ପେଜ୍କୁ ମୋର ଫଲୋ କରନ୍ତୁ। ଦେଖନ୍ତୁ, ଫାଇନାଲି ଆମର ପିଠଉ ଭଜା ରେସିପିଟି ପୁରା ପ୍ରସ୍ତୁତ ହେଇ ଆଳୁ, ସାରୁ, ଆପଣମାନେ ଚାହିଁଲେ ବାଇଗଣ ବି ଏଥିରେ ଏଡ଼୍ କରିପାରିବେ। ଯାହା ବି ପନିପରିବା ଆପଣମାନଙ୍କୁ ପସନ୍ଦ, ଆପଣମାନେ ଏଥିରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। ଇଏ ଦେଖିବାକୁ ଯେମିତି ସୁନ୍ଦର, ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଆପଣମାନେ ଆକୁ ଗରମ ଗରମ ଘରେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚୟ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଲାଇକ୍ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।